ତୁମ ନାଁଟା?
ଆମର ଏଇଟା
ସ୍ୱାଗତମ, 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 ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ, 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 ସ୍ୱାଗତମ।
ଭେଣ୍ଡିଂ ଜୋନ୍ ଦିଆହେଉଛି ଆମର ମହିଳାମାନଙ୍କ ପାଇଁ। ଏଇଟା ଗୋଟେ ଏମ୍ପାୱାରମେଣ୍ଟର ଗୋଟେ ନକ୍ସା। ଆଉ ଏଇ ଭେଣ୍ଡିଂ ଜୋନ୍ ଦ୍ୱାରା ମହିଳାମାନେ ଆଗକୁ ଏମ୍ପାୱାର ହେଇପାରିବେ। ତାଙ୍କେ ଯାହା କିଛି କରୁଛନ୍ତି ଆଉ ତାଙ୍କର ଆଗେ ମାର୍କେଟିଂ ହେରିକା ପାଇଁ ବି ସୁବିଧା ହେବ। ଏଇଟା ଦ୍ୱାରା ମହିଳାମାନଙ୍କୁ ବହୁତ ଉପକାର ହେବ।
ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଏମ୍ସିର ଇଏ ଏକ ଛୋଟ ପ୍ରୟାସ। ଯେଉଁ ଏସ୍ଏଚ୍ଜି ମାଆମାନେ ରହିଛନ୍ତି, ତାଙ୍କର ହାତ ତିଆରି ଜିନିଷ ଗୁଡ଼ିକୁ ବିକ୍ରି କରିବା ପାଇଁ ଗୋଟେ ବଜାରର ଦରକାର ଥିଲା। ଆଉ ସେଇ ବଜାରର ଆବଶ୍ୟକତା ପୂରଣ କରିବା ପାଇଁ ଏ ଭେଣ୍ଡିଂ ଜୋନ୍ଟି କରାଯାଇଛି। ପାଖାପାଖି କୋଟିଏ ଉପରେ, କୋଟିଏ 7 ଲକ୍ଷ ଟଙ୍କାର ଏଇ ଭେଣ୍ଡିଂ ଜୋନ୍ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଭେଣ୍ଡିଂ ଜୋନ୍ଟି ମଧ୍ୟ ଏସ୍ଏଚ୍ଜି ମାଆମାନେ ତିଆରି କରିଛନ୍ତି। ତେଣୁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳା ସଶକ୍ତିକରଣ ରହିଛି, ସେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ସେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏସ୍ଏଚ୍ଜି ମାଆମାନଙ୍କୁ ଯେଉଁ ଉଦ୍ୟୋଗୀ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେ ପ୍ରୟାସ ଭିତରେ ଇଏ ଗୋଟେ ଛୋଟିଆ ଉଦାହରଣ। ତେଣୁ ନିଶ୍ଚିତ ଭାବରେ ଏଇଟା ଯଦି ସକ୍ସେସ୍ ହେବ, ତାହେଲେ ଅନ୍ୟାନ୍ୟ ୟୁଏଲ୍ବି ଗୁଡ଼ିକରେ ମଧ୍ୟ ଏଇ ଯେଉଁ ଭେଣ୍ଡିଂ ଜୋନ୍ ହେବ ଏବଂ ମାଆମାନେ ଉତ୍ସାହିତ ହେବେ, ତାଙ୍କର ହାତ ତିଆରି ପ୍ରଡ଼କ୍ଟ ଗୁଡ଼ିକ ସେମାନେ ସିଧାସଳଖ ବିକ୍ରି କରିପାରିବେ ଏବଂ ଯେଉଁ ମାର୍କେଟର ଯେଉଁ ରେସ୍ପନ୍ସ ନିଜେ ମଧ୍ୟ ସେ ଫିଲ୍ କରିବେ ଏବଂ ସେଇ ତଦନୁଯାୟୀ ସେ ଜିନିଷ ତିଆରି କରିବେ। 40ଟି, 41ଟି ସପ୍ ରହିଛି, ଗୋଟିଏ ଅଫିସ୍ ହେବା ପାଇଁ ରହିଛି ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅନୁଯାୟୀ ଇନଫର୍ମେସନ୍ ସେଣ୍ଟର ଭଳି। ଆଉ 40ଟି ଏସ୍ଏଚ୍ଜି ମାଆଙ୍କୁ ଦିଆଯାଉଛି, ଯେଉଁ ତିନୋଟି ଜୋନ୍ରେ ଆମର ବିଏମ୍ସି ବିଭକ୍ତ କରାଯାଇଛି, north, south east, south west। ସେଇ ବିଭିନ୍ନ ଜୋନ୍ର 30ଟି ଏସ୍ଏଚ୍ଜିକୁ ଦିଆଯାଇଛି ଏବଂ ଆଉ 10ଟି ଯେମିତି ଅର୍ମାସ ହେଲା, ସମ୍ବଲପୁରୀ ବସ୍ତ୍ରାଳୟ ହେଲା, ଏମିତି ସବୁ ଦିଆଯାଇଛି ଗଭର୍ଣ୍ଣମେଣ୍ଟର ବିଭିନ୍ନ ସଂସ୍ଥାକୁ।
ମୁଁ ବହୁତ ବହୁତ ଖୁସି ଅଛି, ଯେଉଁଟାକି ଭାବିନଥିଲୁ ଆମେ। ଆମର ଗୋଟେ ଛୋଟିଆ ଗ୍ରୁପଟେ ଅଛି, ଅନଲି ଡିଜାବୁଲ୍ ଗର୍ଲ ମାନେ ଆମେ ମିଶିକି କରୁଛୁ। ସମସ୍ତେ ଅନ୍ୟ ଅନ୍ୟ ମାନେ ଡିଷ୍ଟ୍ରିକ୍ଟରୁ ଆସିକି ଏଇଠି ଆମେ କାମ କରୁଛୁ। ବହୁତ ଷ୍ଟ୍ରଗଲ୍ କରିଛୁ ଆମେ, ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ ଦୋକାନ ପାଇଁ ବୋଲି। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମ ମେୟର ମ୍ୟାଡ଼ାମକୁ, କର୍ପୋରେଟର ସାର୍ମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମକୁ ଛୋଟିଆ ଗୋଟେ ଦୋକାନ ଦେଇ ଆମକୁ ସାହାଯ୍ୟ କଲେ, ଯେମିତିକି ଆମେ 6 ଜଣ ଦିବ୍ୟାଙ୍ଗ ଝିଅ ଆମେ ଯେମିତି ରୋଜଗାରକ୍ଷମ ହେଇକି ପୁରା ଆମେ ଷ୍ଟାଣ୍ଡ ହେଇପାରିବୁ। ଆମର ଷ୍ଟଲ୍ ମାନେ ସିଲେଇ ଆଇଟମ୍ ଉପରେ ଅଛି। ଆମେ ଷ୍ଟିଚିଂ କରୁଛୁ, ମାନେ ଡ୍ରେସ୍, କୁସନ୍, ବେଡ଼ସିଟ୍ ସବୁ ଷ୍ଟିଚିଂ କରୁଛୁ ଆଉ ବଡ଼ି ପାମ୍ପଡ଼ ମଧ୍ୟ କରି ଆମେ ପ୍ରତ୍ୟେକ ଏକ୍ଜିବିସନ୍, ପ୍ରତ୍ୟେକ ଅଲ୍ ଓଡ଼ିଶା ଏକ୍ଜିବିସନ୍ରେ ଆମେ ଯାଇ ସେଲ୍ କରୁଛୁ।
ବହୁତ ଖୁସି ଲାଗୁଛି ସାର୍, ଯାହାକି ଆମ ନିଜ କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହି କି ଆମେ କରିପାରିନୁ, ମୁଁ କରିପାରିନି, ବଟ୍ ଭୁବନେଶ୍ୱରରେ ଆସି ଯେହେତୁ ସେଟେଲ୍ ହେଇଯାଇଛୁ, ସେଇଟା ପୁଣି ଆମକୁ ଗୋଟେ ଏତେ ଭଲ ଅପରଚ୍ୟୁନିଟି ଭେଣ୍ଡିଂ ଜୋନ୍ ଦେଇକି ଆମକୁ ସାହାଯ୍ୟ କରିଛନ୍ତି ମେୟର ମ୍ୟାଡ଼ାମ୍, ନବୀନ ପଟ୍ଟନାୟକ ସାର୍, ବହୁତ ଖୁସି ଅଛୁ ଆମେ ସେଇଥିପାଇଁ। ଆମର ସବୁ ହାତ ତିଆରି cushion, pillow cover, mask, dress, ladies item, ଯେକୌଣସି ଜିନିଷ ଆପଣ ଖୋଜିଲେ ପାଇପାରିବେ। ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ମାନେ ସମସ୍ତଙ୍କ ଠାରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଥାଏ, ଯେକୌଣସି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଠାରେ। ସମସ୍ତେ ଭାବନ୍ତି କିଛି ଆମେ କରିପାରିବୁନୁ। ଆମେ ମାନେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ କେଉଁଠି, ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟର କେଉଁ ମାନେ ଭିତର ଗାଁର ଝିଅ ପୁଣି ମୁଁ। ମୋ ଫ୍ରେଣ୍ଡ ଯିଏ ଅଛନ୍ତି କୋରାପୁଟର, ସେ ପୁରା ମାନେ ତାଙ୍କର ବି ପୁରା ଏଣ୍ଟାୟାର ଏରିଆ ସେ। ଆମେ ଯଦି ଭିତର ଜାଗାରୁ ଆସି ଯଦି ଆମେ ଭୁବନେଶ୍ୱର ଜାଗାରେ ଆମେ ସେଟେଲ୍ ହେଇପାରିଲୁ, ତାହାଠୁ ଆଶ୍ଚର୍ଯ୍ୟ କଥା ଆଉ କ'ଣ ଅଛି? ଆମ ଭଳି ସମସ୍ତ ଭଉଣୀମାନେ ପଜିଟିଭ୍ ଭାବନ୍ତୁ, ସବୁ କିଛି କରିପାରିବେ।